ସମସ୍ୟା ଘେରରେ ବୌଦ୍ଧ ଜିଲ୍ଲାରେ ଥିବା ମାନମୁଣ୍ଡା ପ୍ରାଣୀ ଚିକିତ୍ସାଳୟ। ନା ଅଛନ୍ତି ଡାକ୍ତର, ନା ଅଛନ୍ତି କୌଣସି କର୍ମଚାରୀ। ଗୋଟିଏ ପିଅନରେ ଚାଲିଛି ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟ।
ମାଲିକ ବାବୁ ଅଛନ୍ତି। ତେଣୁ ଆମେ ଆଜି ବି ଯେଉଁଟା ଆପଣଙ୍କ ଅଭିଯୋଗ ହେଲା, ଆଜି ମଧ୍ୟ ମୁଁ ଗୋଟେ ଚିଠି କରିବି ପୁଣି ପୁନଶ୍ଚ ଡାଇରେକ୍ଟର ମହୋଦୟଙ୍କୁ ଯେ ଶୀଘ୍ର ତୁରନ୍ତ ଚାଷୀମାନଙ୍କର ସାମାଜିକ ଆର୍ଥିକ ବିକାଶ ନିମନ୍ତେ ଏବଂ ତାଙ୍କର ଗାଈ ଗୋରୁ ଗୃହପାଳିତ ପଶୁମାନଙ୍କର ସଠିକ୍ ଯତ୍ନ ନିମନ୍ତେ ଜଣେ ଆମର VS ବା ସହକାରୀ ପ୍ରାଣୀ ଚିକିତ୍ସକ ଏଠାରେ ଅବସ୍ଥାପିତ କରାଯାଉ। ଏ ବିଷୟରେ ମୁଁ ମଧ୍ୟ ଗୋଟେ ଚିଠି କାଲି ସକାଳେ ମୁଁ କରିବି। ମୋତେ ବେଶୀ ଖୁସି ଲାଗିଲା ଆପଣମାନେ ଏଇଠି ଟିକେ ଆଗରୁ ଯେଉଁ ଆଲୋଚନା କଲେ, ଚାଷୀ ଭାଇମାନଙ୍କର ଗୁହାଳ ଘର ବିଷୟରେ ଟିକେ ଆଲୋଚନା କଲେ। ଆଉ ଗୁହାଳ ଘର ବି ଆମେ ଛେଳି ଗୁହାଳ ଘର କରିବା ପାଇଁ ପ୍ରପୋଜାଲ ବି ବ୍ଲକରୁ 50 ଜଣ ଚାଷୀଙ୍କର, 50 ନାହିଁ, 100 ଜଣ ଚାଷୀଙ୍କର ଦିଆଯାଇଛି। ଏବେ ବି ଆମର BVO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଆମେ ନିର୍ଦ୍ଦେଶ ଦେଇଛୁ, ଆମର ଚାଷୀ ଭାଇମାନଙ୍କର ନିହାତି ଯେଉଁ ଗୁହାଳ ଘର, ଗାଈ ଗୁହାଳ ଘର ଦରକାର ଅଛି, ଅନ୍ୟୁନ ଏ ବ୍ଲକର 200 ଜଣ ଚାଷୀମାନଙ୍କୁ 10 ଦିନ ଭିତରେ ଚିହ୍ନଟ କରନ୍ତୁ, ଯେଉଁମାନେ ଯୋଗ୍ୟ ଚାଷୀ, ଯେଉଁମାନେ ଗାଈ ଗୋରୁ ମିନିମମ୍ 6ଟି ଗାଈ ଗୋରୁ ପାଳନ କରୁଛନ୍ତି, ତାଙ୍କ ନାଁ 10 ଦିନ ଭିତରେ ଦେଲେ ମୁଁ ଜିଲ୍ଲାର ସବୁ 3ଟା ବ୍ଲକର ଚାଷୀ ଭାଇମାନଙ୍କର ଲିଷ୍ଟଟାକୁ ମୁଁ PD ସାର୍ଙ୍କୁ ଅବଗତ କରେଇବି ଏବଂ ଚିଠି ଲେଖିବି, ଏମାନେ ଯୋଗ୍ୟ ହିତାଧିକାରୀ, ଏମାନଙ୍କୁ ଗାଈ ଗୁହାଳ କରିବାର ସୁଯୋଗ ଆଉ ସୁବିଧା ଦିଆଯାଉ। ମୋର ଡାକ୍ତର ଅମିତାଭ ପଣ୍ଡା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ବୌଦ୍ଧ ଜିଲ୍ଲାରେ ପ୍ରାଣୀ ଚିକିତ୍ସାଳୟଗୁଡ଼ିକରେ ଡାକ୍ତର, କର୍ମଚାରୀ ସହ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର 3ଟି ବ୍ଲକରେ ସମୁଦାୟ 13ଟି ଡାକ୍ତର ପଦବୀରୁ 3ଟି ଖାଲି ପଡ଼ିଥିବା ବେଳେ ଅନ୍ୟାନ୍ୟ ପଦବୀଗୁଡ଼ିକ ମଧ୍ୟ ଖାଲି ରହିଛି। ଅନେକ ଚିକିତ୍ସାଳୟରେ ଆବଶ୍ୟକ ଭିତ୍ତିଭୂମି ଅଭାବ ସହିତ ଆବଶ୍ୟକ କର୍ମଚାରୀ ନଥିବାରୁ ଚାଷୀ ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ନାୟକ, ଆଉ ମୁଁ ଏଇଠି ବୌଦ୍ଧରେ ସବ୍ ଡିଭିଜନାଲ ଭେଟେନାରୀ ଅଫିସର ଅଛି।
ସାର୍, କିନ୍ତୁ ବିଭିନ୍ନ
ହଁ ସାର୍, ମୁଁ ବି ତ ଦେଖୁଛି ଏଇଟା ଗୋଟେ ଡାକ୍ତରଖାନା ଭଳିଆ ଦିଶୁନି, ଆଉ ବହୁତ ଚାରିଆଡ଼େ ମଇଳା ପରିପୂର୍ଣ୍ଣ ହେଇକି ଅଛି, ଘର ଭାଙ୍ଗିଗଲାଣି, ଆଉ ପଙ୍ଖା ବି ବୁଲିବାର ନାହିଁ, ଆଉ ସବୁ ଭାଙ୍ଗି ଭଙ୍ଗା ଗଲାନ। ଆଉ ଏଠି ଗୋଟେ ଡାକ୍ତର ବସିବା ପାଇଁ ମଧ୍ୟ ଅନସେଫ୍। ଏଠି କୌଣସି ଡାକ୍ତର ବସିକି କାମ କରିବା ପାଇଁ ଆକ୍ଚୁଆଲି ଘରଟା ଆକ୍ଚୁଆଲି ଯୋଗ୍ୟ ନୁହେଁ ସେ, କି କୌଣସି ଷ୍ଟାଫ୍ ମଧ୍ୟ ଏଇଠି ବସିକି କାମ କରିବା ପାଇଁ ଯୋଗ୍ୟ ନୁହେଁ ସେ। ଗୋଟେ ଭଲ ବିଲ୍ଡିଂ ହେବାର କଥା, ବିଲ୍ଡିଂ ହେଲେ ଯାଇ ଜଣେ ଲୋକ କାମ କରିବାକୁ ଇଚ୍ଛା ପ୍ରକଟ କରିବା। ଆଉ ଇନର ଚାଷୀ ଭାଇମାନେ ସେଥିଲାଗି ବି ବହୁତ ଅସୁବିଧା ହେଉଛନ୍ତି ଏଠି, ଯେହେତୁ କୌଣସି ଡାକ୍ତର 3 ବର୍ଷ ଧରିକି ଆପଣଙ୍କ ପୋଷ୍ଟିଂରେ ହେଇପାରି। ଆଉ ମୁଁ ଆପଣମାନଙ୍କୁ, ଆମେ ତ ବିଭାଗୀୟ ତରଫରୁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, କିନ୍ତୁ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛେ ଯେ ଆପଣମାନେ ମଧ୍ୟ ନିଜର ଜନପ୍ରତିନିଧି ଯେନ୍ ଲୋକମାନେ ଅଛନ୍ତି, ଆପଣମାନେ ବାଛିଛନ୍, ଆଉ ତାଙ୍କେ ମଧ୍ୟ କିଛି କୁହନ୍ତୁ, ସେମାନେ ମଧ୍ୟ କିଛି ଷ୍ଟେପ୍ ନେଇକି ଯେନ୍ତାକି ଜଲ୍ଦି ଏଇଠି ଏଇ ଜାଗାରେ ଜଣେ ଡାକ୍ତରଙ୍କୁ ପୋଷ୍ଟିଂ କରିବେ।
ଚିକିତ୍ସା ଅଭାବରୁ ଅନେକ ଗୃହପାଳିତ ପଶୁଙ୍କ ଜୀବନ ଅକାଳରେ ଚାଲିଯାଉଥିବାର ଦେଖିବାକୁ ମିଳିଛି। ପଶୁଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇବାରେ ଅକ୍ଷମ ଏହି ଚିକିତ୍ସାଳୟ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ୁନଥିବା ଜଣାପଡ଼େ। ଚାଷୀ ଚିକିତ୍ସା ସୁବିଧା ପାଇଁ ସୋନପୁର ସହର ଉପରେ ନିର୍ଭର କରନ୍ତି। ସରକାର କୃଷିର ଉନ୍ନତି ଓ ପଶୁ ସମ୍ପଦର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ଚିକିତ୍ସାଳୟର ଅବ୍ୟବସ୍ଥା ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲଗାତାର କୃଷି କର୍ମଣ ପୁରସ୍କାର ପାଉଥିବା ଓଡ଼ିଶା ସରକାର କେବେ ଚାଷୀଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବେ, ତାକୁ ନେଇ ଅପେକ୍ଷାରେ ଚାଷୀ। ମାନମୁଣ୍ଡା ପ୍ରାଣୀ ଚିକିତ୍ସାଳୟର ଅବ୍ୟବସ୍ଥା ନେଇ ଆମେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ତୁରନ୍ତ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଆବଶ୍ୟକ ଡାକ୍ତର ପଦବୀ ପୂରଣ ଓ ଭିତ୍ତିଭୂମି ସଜାଡ଼ିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। 200ଟି ଗୁହାଳ ଘର ଯୋଗାଇ ଦେବାକୁ ଉପସ୍ଥିତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ରୁଗ୍ଣ ହୋଇ ପଡ଼ିଥିବା ପ୍ରାଣୀ ଚିକିତ୍ସାଳୟକୁ ସରକାରୀ ଚିକିତ୍ସା ଯୋଗାଇ ଦେବାକୁ ପ୍ରଶାସନ ପାଖରେ ଚାଷୀ ଦାବି କରିଛନ୍ତି।
କେନ୍ ଗାଁ?
କୁକୁରାମୁଣ୍ଡା।
ଆପଣ ଇନୁ ବିଭିନ୍ନ ପ୍ରକାର ଅଭିଯୋଗ ନେଇକରି ଆସିଥିଲେ CDPO ଆଜ୍ଞାକୁ ଭେଟବାର୍ ଲାଗି, ସେଟା କାଣା ସେ ଅଭିଯୋଗ ଗୁଡ଼ାକ ଟିକେ କହିବେ?
ଡକ୍ଟର 3 ବର୍ଷ ହେଲାନ ନାହିଁ ମନମୁଣ୍ଡାରେ, ସେଥିଲାଗି ବେଶୀ ଆମର ଗାଈ ଗୋରୁ ଗୁଡ଼ାକ ନଷ୍ଟ ହେଉଛନ୍। କେନ ଔଷଧପତ୍ର ବି କିଛି ଆମେ ସୁବିଧାରେ ପାଇପାରିଲୁ ନାହିଁ, ହେଲେ ହିଁ ନାହିଁ, ସବୁଥିରେ ଅସୁବିଧା ହେଲା।
ସେଥିଲାଗି CDOଙ୍କ ପାଖକୁ ଆସିକିରି CDOଙ୍କୁ ଆମେ ଅଭିଯୋଗ କଲୁ। ସେ କହିଲେ ସରକାର ପୋଷ୍ଟ କମ୍ ଅଛି ଆଉ ପୋଷ୍ଟ ଯେଉଁ ବେଶୀ ଅଛି ଏବଂ ଆମର କର୍ମଚାରୀ କମ୍ ଅଛନ୍, ସେଥିଲାଗି ଅସୁବିଧା ହେଉଛି ବୋଲିକିରି କହିଲେ ଏବଂ ଯେତେ ଦୂର ସୁବିଧା ହେବା ତାର ସୁବିଧା କର୍ମା ବୋଲିକିରି କହିକିରି। ହଁ, CDO ଆଜ୍ଞା ଯାହା କହିକିରି ଯାଇଛନ୍ତି ସେଟା ଆମର ପସନ୍ଦ ଅଛି, ଯଦି କରିବେ। ନ କଲେ ପସନ୍ଦ ଆସିବ କ'ଣ?
କେବେ ଚାଷୀଙ୍କ ସମସ୍ୟା ସମାଧାନ ହୋଇ ଗୃହପାଳିତ ପଶୁଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ପ୍ରଶାସନ ଯୋଗାଇ ଦେବେ, ତାଙ୍କୁ ସମସ୍ତଙ୍କ ଅପେକ୍ଷା। ବୌଦ୍ଧରୁ ହୃଦାନନ୍ଦ ମେହେର, ଏ ନ୍ୟୁଜ୍ ଓଡ଼ିଆ।
CDPOକେ କମ୍ପ୍ଲେନ୍ କରବାର୍ ଲାଗି ଆସିଛୁ। କାରଣ ହେଲା ଆମର ଏନେ ଦୀର୍ଘ 3 ବର୍ଷ ହେଲା ଭେଟେନାରୀ ଅଫିସର ବି ନାଇଁନ, LI ନାଇଁନ। ଗୋଟେ ପିଅନ୍ ଦ୍ୱାରା ଆମର 3 ବର୍ଷ ହେଲା ଏ ଭେଟେନାରୀଟା ଚଲୁଛେ। ଆମ ଏରିଆଟା ହେଉଛି ଚାଷୀ ଏରିଆ। ଏନେ ଅନେକ ଲୋକ ଗାଈ ଗୋରୁ ରଖିକିରି ନିଜର ଜୀବିକା ନିର୍ବାହ କରୁଛନ୍। କରୋନା ସମୟରେ ସେମାନଙ୍କର ଅନ୍ୟ କାମଧନ୍ଦା କିଛି ନାହିଁ। ଏଇ ସମୟରେ ଗାଈର କ୍ଷୀର ଟିକେ ବିକିକି ସେମାନେ ଦୁଇ ପଇସା ପାଇଲେ ସେଟା ତାଙ୍କର ଗୁଜୁରାଣ ମେଣ୍ଟଉଛନ୍। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏଇଟା ଯେ ଗାଈମାନେ ଯେତେବେଳେ କୌଣସି ପ୍ରକାର ଛୋଟିଆ ଅସୁବିଧାର ସମ୍ମୁଖୀନ ହେଲେ ଚାଷୀମାନେ ଏନ୍କେ ଆଇଲେ କାହାକେ ଭେଟବାର୍ ନାହିଁ। ତେଣୁ ଚାଷୀମାନେ କାଁ କରୁଛନ୍, ବିରକ୍ତି ହେଇକିରି ଗାଈ ବିକି ଦଉଛନ୍। ହଁ, କେତେ ଗାଈ ବେମାରରେ ମରିଗଲେନ। ହଁ, ସେଥିଲାଗି ସେମାନେ ବହୁତ ଦୁଃଖରେ ଅଛନ୍। ସେମାନେ ଯେତେବେଳେ ଆମେ ଜାଣିଲୁ, ଆମର ପାଖ ପଡ଼ିଶା ପାଖ ପଞ୍ଚାୟତର ଲୋକମାନେ ତାଙ୍କର ସାଥେ ଯେତେବେଳେ କଥାବାର୍ତ୍ତା ହେଲୁ, ସେମାନେ ବୋଇଲେ ଏମିତି ଏମିତି କଥା, ଚାଲ ଟିକେ ଆଜି ଆଜ୍ଞା ଆଉଛନ୍ କହେମା, ଆମେ ଆଜି ଟିକେ ଚାଷୀମାନଙ୍କ ଲାଗି ଟିକେ କହିବନୁ। ତେଣୁ ଏଇଟା ଯଦି ଆଜ୍ଞାମାନେ ଶୁଣତେ ଚାଷୀମାନେ ବହୁତ ଉପକୃତ ହେତେ। ହଁ, ସେମାନଙ୍କର ଜୀବିକା ନିର୍ବାହଟା ଠିକ୍ରେ ରହିପାରତା। ଗାଈ ଗୋରୁମାନେ ଯେନ୍ ମରିଯାଉଛନ୍ ସେଥିରୁ ବଞ୍ଚିତ ହେତେ। ତେଣୁ ଆମର ଏଇଟା ସରକାରଙ୍କୁ ଏବଂ ଆମର CDPO ସାର୍ଙ୍କୁ ଅନୁରୋଧ, ସେ ଯେତେ ଶୀଘ୍ର ପାରବେ ଏନେ ଗୋଟେ ଭେଟେନାରୀ ଅଫିସର ଏବଂ LIT posting କଲେ ଆମେ ତାଙ୍କର ଠାନେ ଚିର ଉପକୃତ।
ଆପଣଙ୍କ ନାଁଟା?
ଗୋପାଳ ଚନ୍ଦ୍ର ତ୍ରିପାଠୀ।